ହେଉଛି 10/1/2020। ଆଜି ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଏଇ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିଦିଅନ୍ତୁ ଯଦି ଭଲ ଲାଗୁଛି, ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ଶେଷରେ ନିଯୁକ୍ତିର କିଛି କଥା ଆମେ ଦେଇଅଛୁ। ନମ୍ବର 1, ଦୁଷ୍କର୍ମ ମାମଲାରେ ତ୍ୱରିତ ବିଚାର ପାଇଁ ଅଣ୍ଟା ଭିଡ଼ିଲେ ସରକାର। ଆଉ 2000 ଆଉ 1023 ଫାଷ୍ଟ ଟ୍ରାକ୍ ସ୍ୱତନ୍ତ୍ର କୋର୍ଟ। ଦୁଷ୍କର୍ମ ମାମଲା ଏବଂ ପୋକ୍ସୋ ଆଇନ ଅନ୍ତର୍ଗତ ମାମଲାର ତ୍ୱରିତ ବିଚାର ଲାଗି କେନ୍ଦ୍ର ସରକାର ଦେଶସାରା 1023ଟି ଫାଷ୍ଟ ଟ୍ରାକ୍ ସ୍ୱତନ୍ତ୍ର କୋର୍ଟ ପ୍ରତିଷ୍ଠା କରିବେ ବୋଲି ଘୋଷଣା କରିଛନ୍ତି। ନମ୍ବର 2, ଖରାଛୁଟିରେ ବି ହେବ ପାଠପଢ଼ା। ଏଥର ଖରାଛୁଟିରେ ବି ହେବ ପିଲାଙ୍କ ପାଠପଢ଼ା। ଶ୍ରେଣୀରେ ଅପେକ୍ଷାକୃତ ଦୁର୍ବଳ ଥିବା ଛାତ୍ରଛାତ୍ରୀଙ୍କୁ ପଢ଼ାଇବେ ଶିକ୍ଷକ ଶିକ୍ଷୟିତ୍ରୀ। ରାଜ୍ୟର ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଏହା ଲାଗୁ ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଜି ସୂଚନା ଦେଇଛନ୍ତି। ତେବେ ଗଠନ ହେଲା ପଦୋନ୍ନତି ଅଦାଲତ। ସରକାରୀ କର୍ମଚାରୀଙ୍କ ପଦୋନ୍ନତି ପ୍ରକ୍ରିୟାକୁ ସ୍ୱଚ୍ଛ କରିବା ପାଇଁ ସରକାର ପୁଣି ଏକ ପଦକ୍ଷେପ ନେଇଛନ୍ତି। କୌଣସି କାରଣରୁ ନିର୍ଦ୍ଧାରିତ ସମୟରେ ପଦୋନ୍ନତି ପାଇଁ ପାରିନଥିବା କର୍ମଚାରୀମାନଙ୍କ ସମସ୍ୟାର ସମାଧାନ ପାଇଁ ଗଠନ କରାଯାଇଛି ପଦୋନ୍ନତି ଅଦାଲତ। ତେବେ 3 ବୃହତ ଶିଳ୍ପର ନିବେଶ ପ୍ରସ୍ତାବକୁ ମଞ୍ଜୁରୀ କରାଯାଇଛି। ନୂଆବର୍ଷର ପ୍ରାରମ୍ଭରେ ରାଜ୍ୟର ଶିଳ୍ପାୟନ କ୍ଷେତ୍ରରେ ଆଜି ଆଉ ପାଦେ ଆଗକୁ ବଢ଼ିଛି। ରାଜ୍ୟ ସରକାରଙ୍କ ଉଚ୍ଚ କ୍ଷମତା ସମ୍ପନ୍ନ ଅନୁମୋଦନ କମିଟି ବୈଠକରେ ଆଜି 3ଟି ବୃହତ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏହି 3ଟି ପ୍ରକଳ୍ପ ବାବଦରେ ମୋଟ 17,833 କୋଟି ଟଙ୍କା ନିବେଶ ହେବ। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଉତ୍ତେଜନା ହ୍ରାସ ଉଦ୍ୟମକୁ ଇରାନର ଝଟକା। ଆମେରିକା ଦୂତାବାସକୁ ରକେଟ ମାଡ଼। ଇରାନ କମାଣ୍ଡର ଜେନେରାଲ କ୍ୱାସିମ ସୁଲେମାନ ଆମେରିକାର କ୍ଷେପଣାସ୍ତ୍ର ମାଡ଼ରେ ନିହତ ହେବା ପରେ ଇରାନ ଆମେରିକାକୁ ଟାର୍ଗେଟ କରି ବାରମ୍ବାର ଆକ୍ରମଣ କରିଛି। କୌଣସି କ୍ଷୟକ୍ଷତି ହୋଇନାହିଁ। ଜାତିସଂଘର ଚେତାବନୀ, ଯୁଦ୍ଧକୁ ବିଶ୍ୱ ବରଦାସ୍ତ କରିବ ନାହିଁ। ସିଏଏ ଏନ୍ଆରସି ବିରୋଧରେ ଏକାକୀ ଲଢ଼ିବେ ମମତା। ତେବେ ନାଗରିକତା ସଂଶୋଧନ ଆଇନ ସିଏଏ ଏବଂ ଏନ୍ଆରସିକୁ ଆରମ୍ଭରୁ ବିରୋଧ କରିଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ଏକ ଅପ୍ରତ୍ୟାଶିତ ଘଟଣାକ୍ରମରେ ସିଏଏ ବିରୋଧରେ ଏକଜୁଟ ହୋଇଥିବା ବିରୋଧୀ ଦଳରୁ ଦୂରେଇ ଯାଇଛନ୍ତି। ତେବେ ଲାଠି ମାଡ଼, ରାଷ୍ଟ୍ରପତି ଭବନ ଆଡ଼କୁ ଜେଏନ୍ୟୁ ଛାତ୍ର ମାଡ଼ିଗଲେ, ଲାଠି ମାଡ଼, ବହୁ ଛାତ୍ର ଅଟକ। ତେବେ ଜେଏନ୍ୟୁରେ ଗତ ରବିବାର ହୋଇଥିବା ହିଂସାକୁ ବିରୋଧ କରି ଆଜି ବହୁ ସଂଖ୍ୟାରେ ଛାତ୍ର ରାଷ୍ଟ୍ରପତି ଭବନ ଆଡ଼କୁ ଆନ୍ଦୋଳନ ଛାତ୍ର କରିଥିଲେ। ଭିସିଙ୍କ ଇସ୍ତଫା ସମାଧାନ ନୁହେଁ, ଏନ୍ଏଚ୍ଆରଡି ମନ୍ତ୍ରାଳୟ। ଜେଏନ୍ୟୁ ହିଂସା ଭିସିଙ୍କୁ ହଟାଇବା ପାଇଁ ଦାବି କଲେ ଯୋଶୀ। ପରବର୍ତ୍ତୀ ଖବର, ଦେଶ ଜଟିଳ ସମୟ ଦେଇ ଗତି କରୁଛି, ପ୍ରଧାନ ବିଚାରପତି। ତେବେ ନାଗରିକତା ସଂଶୋଧନ ଆଇନ ବିରୋଧରେ ଦେଶବ୍ୟାପୀ ହେଉଥିବା ବିରୋଧ ପ୍ରଦର୍ଶନକୁ ନେଇ ସୁପ୍ରିମକୋର୍ଟ ଚିନ୍ତା ପ୍ରକଟ କରିଛନ୍ତି। ପ୍ରଧାନ ବିଚାରପତି ଏସ୍ ଏସ୍ ବୋବଡେ କହିଛନ୍ତି ଯେ ଦେଶ ଏବେ ଜଟିଳ ସମୟ ଦେଇ ଗତି କରୁଛି। ତେବେ ଜାମ୍ମୁ କାଶ୍ମୀରରେ 15 ରାଷ୍ଟ୍ରର କୂଟନୀତିଜ୍ଞ। ଆମେରିକା ସମେତ 15ଟି ରାଷ୍ଟ୍ରର ରାଷ୍ଟ୍ରଦୂତ ଏବେ 2 ଦିନିଆ ଜାମ୍ମୁ କାଶ୍ମୀର ଗସ୍ତରେ ଅଛନ୍ତି। ଧାରା 370 ଉଚ୍ଛେଦ ହେବା ପରେ ବିଦେଶୀ ରାଷ୍ଟ୍ରଗୁଡ଼ିକର ଏହା ପ୍ରଥମ ଜାମ୍ମୁ କାଶ୍ମୀର ଗସ୍ତ ହେବ। ପାକିସ୍ତାନର ମୁଖ ଖୋଲିଲେ ସ୍ଥାନୀୟ ବାସିନ୍ଦା। ପରବର୍ତ୍ତୀ ଖବର, 4 ଜଣଙ୍କୁ ଏକ ସଙ୍ଗେ ଫାଶୀ ଦିଆହେବ, ଇତିହାସର ହେବ ପୁନରାବୃତ୍ତି। ନିର୍ଭୟା ମାମଲା।
ତେବେ 2012 ନିର୍ଭୟା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ସମ୍ପୂର୍ଣ୍ଣ 4 ଜଣ ଦୋଷୀଙ୍କୁ ଜାନୁଆରୀ 22 ତାରିଖ ସକାଳ 7ଟାରେ ତିହାର ଜେଲରେ ଫାଶୀ ଦିଆଯିବ। ଏକ ସମୟରେ 4 ଜଣଙ୍କୁ ଫାଶୀ ଦିଆଯିବା ଭାରତୀୟ ଅପରାଧ ଇତିହାସରେ ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ବି ଏକ ସଙ୍ଗରେ 4 ଜଣଙ୍କୁ ଫାଶୀ ଦିଆଯାଇଛି। 36 ବର୍ଷ ତଳେ ବି 4 ଜଣଙ୍କୁ ଫାଶୀ ଦିଆଯାଇଥିଲା। ତେବେ ସୁପ୍ରିମକୋର୍ଟରେ କ୍ୟୁରେଟିଭ ପିଟିସନ ଦାଖଲ କଲା ଦୋଷୀ। ପରବର୍ତ୍ତୀ ଖବର, ବକେୟା ବିଲ୍ ନଦେଲେ 16ରୁ ବିଦ୍ୟୁତ ସଂଯୋଗ କଟିଯିବ। ତେବେ ଜାନୁଆରୀ 15 ସୁଦ୍ଧା ଯେଉଁମାନଙ୍କର ବିଦ୍ୟୁତ ବିଲ୍ ବକେୟା ଅଛି, ତାହା ତୁରନ୍ତ ପୈଠ ନକଲେ ବିଦ୍ୟୁତ ସଂଯୋଗ କରାଯିବ। ଜାନୁଆରୀ 16ରୁ ଫେବୃଆରୀ 5 ମଧ୍ୟରେ ଶେଷରୁ 413ଟି ସ୍କ୍ୱାଡ୍ 11,397ଟି ଗାଁ ବୁଲି ବୁଲି ବିଦ୍ୟୁତ ବିଲ୍ ବକେୟା ଥିବା ଲୋକଙ୍କ ଘର ବିଦ୍ୟୁତ ସଂଯୋଗ କାଟିବ ବୋଲି ସେସ୍ ସିଇଓ ଅରୁଣ ବୋଥ୍ରା ଆଜି ଚେତାବନୀ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, 6 ଶିଳ୍ପ ସଂସ୍ଥାର 96 କୋଟି ବିଦ୍ୟୁତ ବିଲ୍ ବାକି ଅଛି। ଆଜି ଆସୁଛନ୍ତି ଗିରିରାଜ ସିଂ, ବାବୁଲ ସୁପ୍ରିୟୋ। ବିଜେପି ପକ୍ଷରୁ ଦେଶବ୍ୟାପୀ ନାଗରିକତା ଆଇନ ସଂଶୋଧନ CAA ସମ୍ପର୍କରେ ଜନଗଣନା ଅଭିଯାନ ଚାଲୁ ରହିଛି। ଓଡ଼ିଶାରେ ଏହି ଅଭିଯାନରେ ଯୋଗ ଦେବା ପାଇଁ କେନ୍ଦ୍ର ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗିରିରାଜ ସିଂ ଏବଂ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବାବୁଲ ସୁପ୍ରିୟୋ 10 ତାରିଖରେ ଓଡ଼ିଶା ଆସୁଛନ୍ତି। ପରବର୍ତ୍ତୀ ଖବର, ଘରୋଇ ବ୍ୟାଙ୍କରେ ମହାପ୍ରଭୁଙ୍କ ପାଣ୍ଠି, ନିରାପତ୍ତା ପଛ ସୁଧ ଆଗ। ତେବେ ମନ୍ଦିର ପ୍ରଶାସନ ଜାତୀୟକରଣ ବ୍ୟାଙ୍କକୁ ଭରସା ନ କରି ମାତ୍ର 16 ବର୍ଷ ତଳେ ଅର୍ଥାତ୍ 2004ରେ ପ୍ରତିଷ୍ଠା ହୋଇଥିବା ଏକ ଘରୋଇ ବ୍ୟାଙ୍କକୁ ଭରସିଲେ ସେ କେମିତି? ଅଧିକ ସୁଧ ଲୋଭରେ ପ୍ରଶାସନ ମହାପ୍ରଭୁଙ୍କ ସମସ୍ତ ପାଣ୍ଠିର ନିରାପତ୍ତାକୁ ଗୁରୁତ୍ୱ ନ ଦେଇ ବାଜିରେ ଲଗାଇଲେ କେମିତି? ବର୍ତ୍ତମାନ ବ୍ୟାଙ୍କଗୁଡ଼ିକର ଅବସ୍ଥା ଯାହା, କେଉଁ ଆଧାରରେ ଏତେ ବଡ଼ ନିଷ୍ପତ୍ତି ନେଲେ? ରାଜ୍ୟ ସରକାରଙ୍କ ଠାରୁ ସ୍ପଷ୍ଟୀକରଣ ଦାବି କଲେ କେନ୍ଦ୍ରମନ୍ତ୍ରୀ। ପରବର୍ତ୍ତୀ ଖବର, ସୂର୍ଯ୍ୟ ମନ୍ଦିର ପାଇଁ ବିକାଶ ଚିନ୍ତା। 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ସହ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ଆଜି ଭୋର 4:30ରେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପହଞ୍ଚି ବିକାଶର ନକ୍ସା ଆଙ୍କିଛନ୍ତି। ଶ୍ରୀ ପାଣ୍ଡିଆନଙ୍କ ପୂର୍ତ୍ତ ସଚିବ ତଥା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାର, ଜିଲ୍ଲାପାଳ ବଲୱନ୍ତ ସିଂହଙ୍କ ସହ ଅନ୍ୟମାନେ ବି ସୂର୍ଯ୍ୟ ମନ୍ଦିର ଓ ଆଖପାଖ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରି ଫେରିଛନ୍ତି। ଭୋର ସମୟରେ କୋଣାର୍କରେ 5ଟି ସଚିବ ପାଣ୍ଡିଆନ। ତେବେ ପରବର୍ତ୍ତୀ ଖବର, ଆଜି 16 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ତେବେ ଶୁକ୍ରବାର ରାଜ୍ୟର 16ଟି ଜିଲ୍ଲାରେ ଘଡ଼ଘଡ଼ି ସହ ହାଲକା ବର୍ଷା ହୋଇପାରେ। କାଁ ଭାଁ ସ୍ଥାନରେ ବର୍ଷାର ପରିମାଣ ସାମାନ୍ୟ ଅଧିକ ରହିବ। ତେବେ 9ଟି ଜିଲ୍ଲାରେ ଘନ କୁହୁଡ଼ି ଯୋଗୁଁ ଜନଜୀବନ ପ୍ରଭାବିତ ହେବ, ଯାହାକି 12 ତାରିଖ ପୂର୍ବାହ୍ନ ପର୍ଯ୍ୟନ୍ତ ଲାଗି ରହିବ। ଏହାପରେ ପାଗ ବଦଳିବା ସହ ଥଣ୍ଡା ସାମାନ୍ୟ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ପରବର୍ତ୍ତୀ ଖବର, ସରିଲା ଜେଇଇ ମେନ୍, 31ରେ ରେଜଲ୍ଟ ବାହାରିବ। ଜାନୁଆରୀ 6 ତାରିଖରୁ ଆରମ୍ଭ ହୋଇଥିବା ଜେଇଇ ମେନ୍ ଏକ ପ୍ରବେଶିକା ପରୀକ୍ଷା ଆଜି ଶେଷ ହୋଇଛି। ବିଟେକ୍ ସମେତ ବି ଆର୍କିଟେକ୍ଟ ଓ ବି ପ୍ଲାନିଂ ପାଠ୍ୟକ୍ରମରେ ନାମଲେଖା ପାଇଁ ଅନୁଷ୍ଠିତ ହୋଇଥିବା ଏହି ପରୀକ୍ଷାରେ ସାରା ଦେଶରୁ 11 ଲକ୍ଷ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଗତକାଲି ତଥା 8 ତାରିଖରେ ଭାରତ ବନ୍ଦ ଯୋଗୁଁ କିଛି ଛାତ୍ରଛାତ୍ରୀ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବର, ନିବେଶକଙ୍କୁ 2.225 ଲକ୍ଷ କୋଟି ଲାଭ ହୋଇଛି। ଆମେରିକା ଓ ଇରାନ ମଧ୍ୟରେ ଦେଖାଯାଇଥିବା ବିବାଦରେ ସାମରିକ କାର୍ଯ୍ୟାନୁଷ୍ଠାନର ଆଶଙ୍କା ହ୍ରାସ ପାଇଥିବାରୁ ବିଶ୍ୱବ୍ୟାପୀ ଷ୍ଟକ୍ ବଜାରରେ ଉତ୍ସାହ ଦେଖିବାକୁ ମିଳିଛି। ଏହି ଖବରର ପ୍ରଭାବରେ ଅଶୋଧିତ ତେଲ ଓ ସୁନା ଦାମ ମଧ୍ୟ ହ୍ରାସ ପାଇଛି। ସେନ୍ସେକ୍ସରେ 634 ପଏଣ୍ଟ ବୃଦ୍ଧି, ତେଲ ସୁନା ଦାମ ବି କମିଲା। ତେବେ ଭାରତ ହେବ MBA ପାଠପଢ଼ାର ସବୁଠୁ ବଡ଼ ହବ୍। ତେବେ XIMBରେ ମ୍ୟାନେଜମେଣ୍ଟ ପଢ଼ିବା ପାଇଁ ଛାତ୍ରଛାତ୍ରୀମାନଙ୍କ ଅଭିଳାଷ ରାଙ୍କିଙ୍ଗ ଅଧିକ ଥାଏ। ଉନ୍ନତମାନର ଫାକଲ୍ଟି, ଉତ୍କୃଷ୍ଟ ଶିକ୍ଷା ଅନୁଭୂତି ଏବଂ ବିଶ୍ୱ ଶିଳ୍ପ ଜଗତ ଅନୁସାରେ ପାଠ୍ୟକ୍ରମ, ଶ୍ରେଷ୍ଠ ମାନର ଶିକ୍ଷା କାର୍ଯ୍ୟକ୍ରମ, ଆନ୍ତର୍ଜାତିକ ସହଯୋଗ ଓ ଉନ୍ନତ ଭିତ୍ତିଭୂମି ଆଦି ପାଇଁ XIMB ସାରା ବିଶ୍ୱରେ ପରିଚିତ। ଯୁକ୍ତ ଦୁଇ ପରୀକ୍ଷାକୁ ନେଇ କଲେଜଗୁଡ଼ିକ ପୁଣି ଚିଠି। ବହୁ କଲେଜରେ ଏଯାଏଁ ଲାଗିନି CCTV। Ukraine ବିମାନକୁ ଇରାନ ହିଁ ଖସାଇଛି, ଆମେରିକା କହିଲା। ତେବେ 2018ରେ ଦୈନିକ 80 ହତ୍ୟା, 91 ଦୁଷ୍କର୍ମ, NCRBରୁ ଏହା ଜଣାପଡ଼ିଛି। ତେବେ ଝାରସୁଗୁଡ଼ାରେ ପ୍ରସ୍ତାବିତ କାର୍ଡିଆକ୍ କେୟାର ହସ୍ପିଟାଲ ଅଗ୍ରଗତି ନେଇ ସମୀକ୍ଷା କରାଯାଉଛି। ମାଲକାନଗିରି ଜିଲ୍ଲାପାଳଙ୍କ ବଦଳି ଦାବି ପ୍ରସଙ୍ଗ, କଂଗ୍ରେସର ମାଲକାନଗିରି ବନ୍ଦ ଆଜି ଡାକରା ଦିଆଯାଇଛି। ତେବେ ଘରଡହଣାରେ BMC। ଭୁଆଶୁଣୀରେ ଅଳିଆ ପକାଇ ନଦେବା ଜିଦ୍ରେ ଦାରୁଠେଙ୍ଗବାସୀ ଅଟକ ରହିଛନ୍ତି। ତେବେ BMC କର୍ତ୍ତୃପକ୍ଷ ଭୁଆଶୁଣୀରେ ଆଉ କିଛି ମାସ ଅଳିଆ ପକାଇବାକୁ ମହଲତ ମାଗୁଥିଲେ। ଦାରୁଠେଇ ଗ୍ରାମବାସୀ ଏପରି ଜିଦ୍ରେ ଥିବା ବେଳେ BMC ଜାନୁଆରୀ 2020ରୁ ଭୁଆଶୁଣୀରେ ଅଳିଆ ପକାଇବନି ବୋଲି NGTରେ ସତ୍ୟପାଠ ଦାଖଲ କରି ସାରିଥିବାରୁ ଏ ପ୍ରକାରର ହରଘଟଣାରେ ଯେଉଁସବୁ ସର୍ତ୍ତ ରଖିଛନ୍ତି, ସେ ନେଇ ନିର୍ଦ୍ଦିଷ୍ଟ ମାସ ଓ ତାରିଖ ଧାର୍ଯ୍ୟ କରି ଶୁକ୍ରବାର ଲିଖିତ ଭାବେ ଜଣାଇବେ ବୋଲି କୁହାଯାଇଛି। ଭୁଆଶୁଣୀ ଅଡ଼ୁଆ ତୁଟୁନି। ତେବେ ପରବର୍ତ୍ତୀ ଖବର, ଜୟଦେବ ବିହାର ସରସ୍ୱତୀ ଶିଶୁ ମନ୍ଦିର ବାର୍ଷିକ ଉତ୍ସବ ଆରମ୍ଭ ହୋଇଯାଇଛି। ତେବେ ସୁଷମା ରଥ ଇଂରାଜୀ ସୃଜନଶୀଳତା ପୁରସ୍କାର ଘୋଷଣା କରାଯାଇଛି। ଚଳିତ ବର୍ଷ ପାଇଁ ସୁଷମା ପାଣିଗ୍ରାହୀ ରଥ ଇଂରାଜୀ ସୃଜନଶୀଳତା ପୁରସ୍କାର ଘୋଷଣା କରାଯାଇଛି। 2019-20 ବର୍ଷ ପାଇଁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ସିମରନ ମହାନ୍ତି ଏହି ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ତେବେ ଦୁର୍ଘଟଣା ଜନିତ କ୍ଷୟକ୍ଷତି ପୂରଣ ଆବେଦନ ପାଇଁ 6 ମାସ ସମୟସୀମା ଲାଗିବ ବୋଲି ସଂଶୋଧିତ ମଟରଯାନ ଆଇନରେ କ୍ଷତିପୂରଣ ଦରଖାସ୍ତ ଦାଖଲର ସମୟସୀମା ପ୍ରସଙ୍ଗକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ଯଦି କୌଣସି ବ୍ୟକ୍ତି ମଟରଯାନ ଦୁର୍ଘଟଣାରେ ଶିକାର ହୁଅନ୍ତି, ତେବେ ଏନେଇ କ୍ଷୟକ୍ଷତି ପୂରଣ ଲାଗି ଦୁର୍ଘଟଣା ତାରିଖ 6 ମାସ ଭିତରେ ଆବେଦନ ଦାଖଲ କରି ହେବ। ସଂଶୋଧିତ ମଟରଯାନ ଆଇନ ଅନୁସାରେ ଦୁର୍ଘଟଣାର 6 ମାସ ପରେ ମଟରଯାନ ଦୁର୍ଘଟଣା ଜନିତ କ୍ଷତିପୂରଣ ସମ୍ପର୍କିତ କୌଣସି ଆବେଦନ ଗ୍ରହଣୀୟ ନୁହେଁ। ପରବର୍ତ୍ତୀ ଖବର ଅଛି, ବିଶ୍ୱବିଦ୍ୟାଳୟରେ ଇ ସିଗାରେଟ୍ ମନା ବୋଲି କୁହାଯାଇଛି। ବିଶ୍ୱବିଦ୍ୟାଳୟଗୁଡ଼ିକରେ ଇ ସିଗାରେଟ୍ ଉପରେ ଲାଗିଛି କଟକଣା। କୌଣସି ଛାତ୍ରଛାତ୍ରୀ ଯେପରି ଇ ସିଗାରେଟ୍ କବଳରେ ନ ପଡ଼ନ୍ତି, ସେ ଦିଗରେ ପଦକ୍ଷେପ ନେବାକୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗଙ୍କ ପକ୍ଷରୁ ଦେଶର ସମସ୍ତ ବିଶ୍ୱବିଦ୍ୟାଳୟକୁ ଆଜି ଚିଠି ଲେଖାଯାଇଛି। ତେବେ ପଦକ ଲକ୍ଷ୍ୟରେ ଜଗଦୀଶ ଓ ବିଶ୍ୱଜିତ। ତେବେ ଗତବର୍ଷ ମେ ମାସରେ ଭୟାବହ ଘୂର୍ଣ୍ଣିଝଡ଼ ଫୋନି ସେମାନଙ୍କ ଅଭ୍ୟାସ ଅଖାଡ଼ାକୁ ସମ୍ପୂର୍ଣ୍ଣ ଛାରଖାର କରିଦେଇଥିଲା। ଏହା ସତ୍ତ୍ୱେ ପୁରୀ ଉପକଣ୍ଠ ରାଧାବଲ୍ଲଭ ମହାବିଦ୍ୟାଳୟର ଦୁଇ ଛାତ୍ର ଜଗଦୀଶ ବାରିକ ଏବଂ ବିଶ୍ୱଜିତ ବେହେରା ଜାତୀୟ ସ୍ତରରେ ନିଜ ପ୍ରଭାବର ଚମକ ଦେଖାଇବାକୁ ଅଣ୍ଟା ଭିଡ଼ିଛନ୍ତି। ମ୍ୟାଲେସିଆ ମାଷ୍ଟର୍ସ କ୍ୱାର୍ଟରରେ ସାଇନା ଓ ସିନ୍ଧୁ ଅଛନ୍ତି।
ଏଠାରେ ଚାଲିଥିବା ମାଲେସିଆ ଅଷ୍ଟମ ସୁପର ମହାସଂଘ ପ୍ରତିଯୋଗିତାରେ ଭାରତୀୟ ମହିଳା ବ୍ୟାଡମିଣ୍ଟନ ତାରକା ସାଇନା ନେହୱାଲ ଓ ପିଭି ସିନ୍ଧୁ ଦ୍ୱିତୀୟ ପର୍ଯ୍ୟାୟ ମ୍ୟାଚ୍ ଜିତି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। କ୍ୱାର୍ଟରରେ ସଂଘର୍ଷ କ୍ଲବ। ତେବେ ଗୁରୁବାର ରୋମାଞ୍ଚଭରା ଦ୍ୱିତୀୟ ଲିଗ୍ ମ୍ୟାଚ୍ରେ ବିଜୟୀ ହୋଇ ଭୁବନେଶ୍ୱର ସଂଘର୍ଷ କ୍ଲବ 26ତମ ତମାଣ୍ଡୋ କପ୍ ଫୁଟବଲ ପ୍ରତିଯୋଗିତାରେ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ତେବେ ପରବର୍ତ୍ତୀ ଖବର, ନିମାପଡ଼ା କପ୍ ସେମିରେ ରାମେଶ୍ୱର ସ୍ପୋର୍ଟିଂ। ପରବର୍ତ୍ତୀ ଖବର, ୱାର୍ଣ୍ଣଙ୍କ ଟୋପିର ମୂଲ୍ୟ ବ୍ରାଡମ୍ୟାନଙ୍କ ଟୋପି ଓ ଧୋନିଙ୍କ ବ୍ୟାଟକୁ ବି ଟପିଲା। ତେବେ ପରବର୍ତ୍ତୀ ଖବର, ପାଣ୍ଡ୍ୟାଙ୍କ ବିବାଦୀୟ ବୟାନ। ଟେଲିଭିଜନ କାର୍ଯ୍ୟକ୍ରମ କଫି ୱିଥ୍ କରଣରେ ମହିଳାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇ ଦଳରୁ ନିଲମ୍ବନ ହେବା ପରେ ମଧ୍ୟ ଭାରତୀୟ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆଦୌ ସୁଧୁରି ନାହାନ୍ତି। ତେବେ ରାଜସ୍ଥାନ ବାଳକ, ମଧ୍ୟପ୍ରଦେଶ ବାଳିକା ବିଜେତା। ଭାରତ ବିସି ଫାଇନାଲ ଆଜି। ଧୋନି ଦିନିକିଆ ଛାଡ଼ିବା ସଂକେତ ଦେଲେ ଶାସ୍ତ୍ରୀ। ତେବେ ଶାସ୍ତ୍ରୀ କହିଛନ୍ତି, ଅଭ୍ୟାସ ମ୍ୟାଚ୍ ଖେଳି ଫିଟନେସ୍ ପରୀକ୍ଷା ଦେବେ ପାଣ୍ଡ୍ୟାନ। ତେବେ କ୍ରିକେଟର କନଷ୍ଟେବଳ ଏବଂ ଓଏସ୍ଏସ୍ ପରୀକ୍ଷାରେ ପ୍ରଥମେ ସେ ଋତୁଙ୍କ ଯାତ୍ରା। ତେବେ 2 ଦିନ 3 20 ହାଟ୍ରିକ୍। ପରବର୍ତ୍ତୀ ଖବର, ଯୁବ ଚତୁଃରାଷ୍ଟ୍ରୀୟ ଦିନିକିଆ ଶୃଙ୍ଖଳା ଭାରତ ବିଜେତା। ତେବେ ବିଶ୍ୱକପ୍ ପୂର୍ବରୁ ଦକ୍ଷିଣ ଆଫ୍ରିକାରେ ଆୟୋଜିତ ଯୁବ 19 ବର୍ଷରୁ କମ୍ ଚତୁଃରାଷ୍ଟ୍ରୀୟ ଦିନିକିଆ କ୍ରିକେଟ ଶୃଙ୍ଖଳାରେ ଭାରତ ବିଜେତା ହୋଇଛି। ଦକ୍ଷିଣ ଆଫ୍ରିକା ଗସ୍ତରୁ ଆଣ୍ଡରସନ ବାଦ ପଡ଼ିଛନ୍ତି। ତେବେ ବର୍ଷର ପ୍ରଥମ ଶୃଙ୍ଖଳା ବିଜୟ ଉପରେ ନଜର, ଲଢ଼େଇ ଭିତରେ ଉପ ଲଢ଼େଇ। ତେବେ ଭାରତ ଶ୍ରୀଲଙ୍କା ନିର୍ଣ୍ଣାୟକ ଟି-20 ଆଜି, ମାଥ୍ୟୁସ୍ ଫେରିପାରନ୍ତି। ତେବେ ପୁଣେର ଗତଥର ଭାରତ 101ରେ ଅଟକିଥିଲା। ଚୁମାରଙ୍କ ପାଇଁ ଚହଲଙ୍କୁ ଟପିବା ସୁଯୋଗ। ତେବେ ପଞ୍ଜାବ ସହ ପଏଣ୍ଟ ବାଣ୍ଟିଲା ଓଡ଼ିଶା ଏଫ୍ସି। ଚଳିତ ଆଇଏଫ୍ଏଫ୍ ଏଲିଟ୍ ଲିଗ୍ରେ ଯୁବ 18 ବର୍ଷରୁ କମ୍ ଓଡ଼ିଶା ଏଫ୍ସି ଗୁରୁବାର ପଞ୍ଜାବ ଏଫ୍ସି ସହ ମ୍ୟାଚ୍ ଅମୀମାଂସିତ ରଖିଛି। ଏହି ସହିତ ଉଭୟ ଦଳ 1 ପଏଣ୍ଟ ଲେଖାଏଁ ବାଣ୍ଟି ନେଇଛନ୍ତି। ତେବେ ଭାରତୀୟ ମହିଳା ଫୁଟବଲ ଲିଗ୍ 24ରୁ ଭାରତୀୟ ମହିଳା ଫୁଟବଲ ଲିଗ୍ର ଚୂଡ଼ାନ୍ତ ପର୍ଯ୍ୟାୟ ଆସନ୍ତା 24 ତାରିଖରୁ ବେଙ୍ଗାଲୁରୁରେ ଅନୁଷ୍ଠିତ ହେବ ବୋଲି ସର୍ବଭାରତୀୟ ଫୁଟବଲ ମହାସଂଘ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, କଳିଙ୍ଗରେ ଓଡ଼ିଶା ମୁମ୍ବାଇ ମୁକାବିଲା ଶନିବାର ହେବ। ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମରେ ଲଗାତାର ଦୁଇଟି ବିଜୟ ପାଇବା ପରେ ଓଡ଼ିଶା ଏଫ୍ସି ଶନିବାର ଖେଳାଯିବାକୁ ଥିବା ମୁମ୍ବାଇ ସିଟି ବିପକ୍ଷରେ ଏହି ଧାରାକୁ ଲମ୍ବାଇବା ଲକ୍ଷ୍ୟରେ ରହିଛି। ପରବର୍ତ୍ତୀ ଖବର, ପୂର୍ବାଞ୍ଚଳ ଆନ୍ତଃବିଶ୍ୱବିଦ୍ୟାଳୟ କ୍ରିକେଟ ସୁପର ଲିଗ୍ରେ ବିନୋବା ଭାବେ। ଏଠାରେ ଚାଲିଥିବା ପୂର୍ବାଞ୍ଚଳ ଆନ୍ତଃବିଶ୍ୱବିଦ୍ୟାଳୟ କ୍ରିକେଟ ପ୍ରତିଯୋଗିତାରେ ଗୁରୁବାର ବିନୋବା ଭାବେ ବିଶ୍ୱବିଦ୍ୟାଳୟ ସୁପର ଲିଗ୍କୁ ଯୋଗ୍ୟତା ଅର୍ଜନ କରିଛି। ତେବେ ସର୍ବଭାରତୀୟ ଅନ୍ତର ବିଶ୍ୱବିଦ୍ୟାଳୟ ମହିଳା ଫୁଟବଲ ଆରମ୍ଭ ହୋଇଯାଇଛି। କିଟ୍ ପରିସରରେ ସର୍ବଭାରତୀୟ ଅନ୍ତଃ ବିଶ୍ୱବିଦ୍ୟାଳୟ ଅନ୍ତଃଜୋନ୍ ମହିଳା ଫୁଟବଲ ପ୍ରତିଯୋଗିତା ଗୁରୁବାର ଉଦ୍ଘାଟିତ ହୋଇଯାଇଛି। ତେବେ ଇଏ ହେଉଛି କିଛି ଖବର। ତେବେ ଚାଲନ୍ତୁ, ନିଯୁକ୍ତିର କିଛି ଖବରକୁ ଆମେ ଜାଣିନେବା। ତେବେ ଇଏ ହେଉଛି ପୋଷ୍ଟ ନେମ୍ ହେଉଛି ଜୁନିୟର ଆସିଷ୍ଟାଣ୍ଟ। ପୋଷ୍ଟ ଡେଟ୍ ହେଉଛି 9/1/2020। ସର୍ଟ ଇନଫର୍ମେସନ୍ ଏଥିରେ ଦିଆଯାଇଛି। ତେବେ ଏଥିରେ ଭାକେନ୍ସି ଡିଟେଲ୍ 31 ଅଛି। ୟୁଆର୍ ପାଇଁ 15ଟି, SEBC ପାଇଁ ଚାରୋଟି, SC ଆଉ ST ପାଇଁ 5, 7 ଆକାରରେ ବଣ୍ଟନ କରାଯାଇଛି। ତେବେ ଏଥିରେ କେବଳ ଓଡ଼ିଶା କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ, ବୋଥ ମେଲ୍, ଫିମେଲ୍। ତେବେ ଜବ୍ ଲୋକେସନ୍ ଓଡ଼ିଶା ରହିବ। ଆପ୍ଲାଏ ମୋଡ଼୍ ଅନଲାଇନ୍ ରହିବ। ଆପ୍ଲାଏ ଷ୍ଟାର୍ଟ ଡେଟ୍ ସେହିପରି 8/1/2020 ରହିବ। Apply last start date, last date 7/2/2020 ରହିବ।
ଫି ଡିପୋଜିଟ୍ ଲାଷ୍ଟ ଡେଟ୍ 7/2/2020 ରହିବ। ଆପ୍ଲିକେସନ୍ ଫିସ୍ ରହିବ ଜେନେରାଲ୍ ଆଉ SEBCଙ୍କ ପାଇଁ 200 ଟଙ୍କା, SC, ST, PWD ପାଇଁ କୌଣସି ଫି ନାହିଁ। ତେବେ ମୋଡ଼ ଅଫ୍ ପେମେଣ୍ଟ ଅନଲାଇନ୍ ରହିବ। ୱେବସାଇଟ୍ ww.osssc.government.inକୁ ଯାଇପାରିବେ। ତେବେ ଏଜ୍ ଲିମିଟ୍ ଆପଣଙ୍କର 21ରୁ 32 ଜେନେରାଲ୍ ପାଇଁ, SC, ST, SEBC ଓମ୍ୟାନ୍ମାନଙ୍କ ପାଇଁ 21ରୁ 37 ଆଉ PWD candidate ପାଇଁ 21ରୁ 42 ରହିବ। କ୍ୱାଲିଫିକେସନ୍ ମିନିମମ୍ ବ୍ୟାଚଲର୍ ଡିଗ୍ରୀ, ମାନେ ବିଇଡ଼ି କରିଥିବା ଦରକାର। Any discipline with knowledge, computer skill ବି ଥିବା ଦରକାର। ସାଲେରୀ 8800 ରହିବ, 80 ରହିବ। ଆଉ ସିଲେକ୍ସନ୍ ପ୍ରୋସେସ୍ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ମେନ୍ ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, ସାର୍ଟିଫିକେଟ୍ ଭେରିଫିକେସନ୍ ବି ହେବ। ତ ଫୁଲ୍ ମାର୍କ 100 ରହିବ, ଗୋଟେ ଘଣ୍ଟା CBT test objective ରହିବ। ଆଉ there will be negative marking ବି 0.25 କଟିବ, ଯେମିତି ଆମର OTCT ପରୀକ୍ଷାରେ ସବୁ ଥାଏ। ଏଇଟା ମେନ୍ ରାଇଟେନ୍ ଏକ୍ଜାମିନେସନ୍ ହେବ। ପେପର୍ ୱାନ୍ରେ 100 ମାର୍କ ରହିବ। ଲାଙ୍ଗୁଏଜ୍ ଟେଷ୍ଟ ଓଡ଼ିଆ ଆଉ ଇଂଲିଶ ରହିପାରିବ। ଟାଇମ୍ 2 ଘଣ୍ଟା। ଏକ୍ଜାମ୍ ସବୁ ଅଫଲାଇନ୍ ହେବ। ଏକ୍ଜାମ୍ ଟାଇପ୍ ଡେସ୍କ୍ରିପଟିଭ୍ ଟାଇପ୍ ହେବ। ଅବଜେକ୍ଟିଭ୍ ଓଡ଼ିଆ ଇଂଲିଶ ହେବ। ଫୁଲ୍ ମାର୍କ 100। ପେପର୍ ଟୁ ବି ସେଇଭଳିଆ। ଆଉ ଏକ୍ଜାମ୍ ମୋଡ଼ OMR seat ହେବ। ଏକ୍ଜାମ୍ ଟାଇପ୍ ଅବଜେକ୍ଟିଭ୍ ହେବ। ସେହିପରି ପେପର୍ ଥ୍ରୀ ସେ 200 ମାର୍କ ଅଛି, ଟାଇମ୍ 3 ଘଣ୍ଟା। ଏକ୍ଜାମ୍ ମୋଡ଼ OMR seat ହେବ। ଅବଜେକ୍ଟିଭ୍ ଟାଇପ୍ ମ୍ୟାଥମେଟିକ୍ସ ରହିବ, ବେସିକ୍ କମ୍ପ୍ୟୁଟର ସ୍କିଲ୍ ରହିବ। ଏହାକୁ ଆମେ ଡେସ୍କ୍ରିପସନ୍ ବକ୍ସରେ ଆମେ ଅପଲୋଡ଼ କରିଦେଇଛୁ, ସେଠି ଯାଇକି ଆପଣ ଡାଉନଲୋଡ଼ କରିପାରିବେ। ଯଦି ଏହିଭଳି ଭିଡ଼ିଓ ଦେଖିବାକୁ ଚାହାନ୍ତି, ଖବର ପଢ଼ିବାକୁ ଚାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।
Every single day.